ତ ନମସ୍କାର ଦର୍ଶକ ବନ୍ଧୁ, ତ ଆମେ ଆସିକି ବର୍ତ୍ତମାନ ପହଞ୍ଚୁ ଝାରପଡ଼ା ଦୁର୍ଗାପୂଜା ସମିତିରେ। ତ ଯେମିତି 2 ବର୍ଷ ପରେ କରୋନା କଟକଣା ପରେ ଏ ବର୍ଷ ପୁରା ଗୋଟେ ଜାକ ଜମକରେ କରାହେଉଛି ଦୁର୍ଗା ପୂଜା। ତ ସବୁ ବର୍ଷ ନିଜ ନିଜର କିଛି unique replica, unique item, unique design ପାଇଁ ଝାରପଡ଼ା ଦୁର୍ଗା ପୂଜା ସମିତି ସବୁବେଳେ ଫେମସ୍ ଥାଏ। ତ ଏଥର ସ୍ପେଶିଆଲି ରଷିଆନ୍ ମ୍ୟୁଜିୟମର ଡେମୋକୁ ବା ରେପ୍ଲିକାକୁ ଉପସ୍ଥାପନା କରିଛନ୍ତି ଝାରପଡ଼ା ଦୁର୍ଗାପୂଜା ସମିତି। ତ ଆପଣ ପୁରା ଦେଖୁଥିବେ, ଯେମିତି ଲାଗୁଛି ଗୋଟେ ବଡ଼ ବିଲ୍ଡିଂଟେ ଯେମିତି ସତେ କିଛି ଦିନ ଭିତରେ ଠିଆ କରିଦେଲେ ଆମର ଝାରପଡ଼ା ଦୁର୍ଗାପୂଜା ସମିତି। ପୁରା ରଷିଆନ୍ ମ୍ୟୁଜିୟମର ଗୋଟେ ଡୁପ୍ଲିକେଟ୍ କପିକୁ ଆଣିକି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଠିଆ କରିଛନ୍ତି ଏବଂ ବାହାରୁ ପୁରା ଡିଜାଇନ୍ ଦେଖୁଥିବେ। ଯିବା ଭିତରକୁ, ଦେଖିବା କେତେ ସୁନ୍ଦର, କେତେ ୟୁନିକ୍ ଡେକୋରେସନ୍ ହେଇଛି ଭିତରେ ମଧ୍ୟ ଏବଂ ମାଆଙ୍କର ମେଢ଼କୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ। ତ ଅଲରେଡ଼ି ଦେଖୁଥିବେ ଆପଣ, ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ ଭୋଗ ପାଇଁ ଅଲରେଡ଼ି ପୁରା ଭକ୍ତମାନେ ଲାଇନରେ ଅଛନ୍ତି। ଆଉ କାରଣ ଗହଳି ବି ସେଇ ଟାଇପ୍ର ଅଛି, ଆଉ ରାତିରେ ତ ଆହୁରି ବହୁତ ଗହଳି ରହିବ। ତ ଚାଲନ୍ତୁ ଆମେ ବି ୟା ଭିତରକୁ ଯିବା ଏବଂ ଦର୍ଶନ କରିବା ମାଆଙ୍କର। ଅଲରେଡ଼ି ମାଆଙ୍କର ଆଳତି ଆରମ୍ଭ ହେଇଗଲାଣି। ଦେଖୁଛନ୍ତି, ଆମେ ବହୁତ ବଢ଼ିଆ ଟାଇମ୍ରେ ଆସିକି ପହଞ୍ଚୁ। ମା ଦେଖନ୍ତୁ ଭିତରେ ବିରାଜୁଛନ୍ତି, ଆଳତି ଚାଲିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ କରାଯାଉଥିବା ଦୁର୍ଗା ପୂଜାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମାଆଙ୍କର ଲାଇଭ୍ ଆଳତି ଚାଲିଛି। ଇଏ ହେଉଛି ମାଆଙ୍କର ତୋରଣ, ବହୁତ ସୁନ୍ଦର ଭାବରେ ସଜା ହେଇଛି ଏବଂ ଗହଳି ଆପଣ ଆଖି ଆଗରେ ଦେଖୁଥିବେ, ଭକ୍ତଙ୍କର ଗହଳି। ଲାଇନରେ ମା ମାନେ, ମାଉସୀ ମାନେ, ଭଉଣୀମାନେ ଆସୁଛନ୍ତି ନିଜ ପାଇଁ, ନିଜ ପରିବାରର ସୁଖ ସମୃଦ୍ଧି ପାଇଁ ଭୋଗ ଲଗାଇବା ପାଇଁ। ଏତେ ସମୟ ପରିଶ୍ରମରେ ଲାଇନ ଲଗେଇଛନ୍ତି। ଏଇଠି ବି ଦେଖନ୍ତୁ, ଏଇଠି ଗୋଟେ ପୁରା ଅଲଗା ପ୍ରକାର କାରିଗରୀରେ କରାହେଇଛି। ଏସବୁ ବହୁତ ଫ୍ୟାନ୍ସି ଆଇଟମକୁ ନେଇକି, ବହୁତ ୟୁନିକ୍ ପୁରା ଗୋଲ୍ଡେନ ଡିଜାଇନର ଥିମ୍କୁ ନେଇକି ଇଣ୍ଟେରିୟରଟା କରାହେଇଛି, ଆପଣ ଦେଖିପାରୁଥିବେ। ତ ବାହାର ଦେଖିଲେ ରଷିଆନ୍ ମ୍ୟୁଜିୟମର ଇଣ୍ଟେରିୟର କରାହେଇଥିଲା, ଆଉ ଭିତରେ ପୁରା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରର ଉପର ହଉ, ସାଇଡ୍ ହଉ, ସବୁ କିଛିକୁ ବହୁତ ବାରିକିରେ ଡିଜାଇନ କରାହେଇଛି ଗୋଲ୍ଡେନ ଥିମ୍ରେ। ଦେଖନ୍ତୁ, ଗଣେଶଙ୍କ ଏବଂ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତିକୁ ବିଭିନ୍ନ ଫ୍ୟାନ୍ସି ଆଇଟମରେ, ବିଭିନ୍ନ ମେଟାଲିକ୍ ଆଇଟମରେ ଡିଜାଇନ କରାହେଇଛି। ଦେଖନ୍ତୁ। ଦେଖିପାରୁଥିବେ ଆପଣ, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଆପଣ ଦେଖିଲେ ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ବ୍ୟବସ୍ଥା କରାଯାଇଥିବା, ଆୟୋଜନ କରାଯାଇଥିବା 2022ର ଦୁର୍ଗା ପୂଜା। ତ ଆଜି ହେଲା ଅଷ୍ଟମୀ, ଆପଣଙ୍କ ପାଖରେ 3 ଦିନ ଅଛି। ଡେରି ନ କରିକି ଆସନ୍ତୁ ଝାରପଡ଼ା। ଏବଂ ଏଠି ରାତିରେ ମେଲୋଡ଼ି ଏବଂ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଅଛି। ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ପଡ଼ିଛି। ଛୁଆଙ୍କୁ ଆଣନ୍ତୁ, ଯାତ୍ରା ବୁଲାନ୍ତୁ ଏବଂ 2 ବର୍ଷର କରୋନା କଟକଣା ପରେ ଯେଉଁ ଏବେ ଏ ବର୍ଷ ପ୍ରକୃତ ରୂପରେ ଦୁର୍ଗା ପୂଜାକୁ ପାଳନ କରାଯାଉଛି, ତାକୁ ନିଶ୍ଚୟ ଉପଭୋଗ କରନ୍ତୁ। 3 ଦିନ ଆପଣଙ୍କ ପାଖେ ସମୟ ଅଛି। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଭୁବନେଶ୍ୱରର ବିଭିନ୍ନ ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you so much, ଧନ୍ୟବାଦ।